ଆମେରିକା ନେତାଙ୍କ ଗସ୍ତକୁ ନେଇ ଚୀନ ଏବଂ ତାଇୱାନ ମଧ୍ୟରେ ବିବାଦ ତେଜୁଥିବା ବେଳେ ଏହା ଭିତରକୁ ପଶି ଆସିଛି ଜାପାନ। ତାଇୱାନ ପରେ ଜାପାନ ମଧ୍ୟ ଚୀନର ଶରବ୍ୟ ହୋଇଛି। ଗତକାଲି ଆମେରିକା କଂଗ୍ରେସର ବାଚସ୍ପତି ନାନ୍ସି ପେଲୋସି ଜାପାନରେ ପହଞ୍ଚିବା ପୂର୍ବରୁ ଜାପାନକୁ ଟାର୍ଗେଟ କରିଛି ଚୀନ ସେନା। ଦକ୍ଷିଣ ଚୀନ ସାଗରରେ ତାଇୱାନ ସୀମା ନିକଟରେ ସମରାଭ୍ୟାସ କରୁଥିବା ଚୀନ ସେନା ପକ୍ଷରୁ 5ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଛଡ଼ାଯାଇଛି। ଏହି କ୍ଷେପଣାସ୍ତ୍ରଗୁଡ଼ିକ ଜାପାନର ସ୍ପେଶାଲ ଇକୋନୋମିକ୍ ଜୋନ୍ ଅଞ୍ଚଳରେ ପଡ଼ିଛି ବୋଲି ଜାପାନ ପ୍ରତିରକ୍ଷା ମନ୍ତ୍ରୀ ନୋବୁଓ କିଶି କହିଛନ୍ତି। ତେବେ ଜାପାନ ପକ୍ଷରୁ କୂଟନୈତିକ ସ୍ତରରେ ଏହାର ପ୍ରତିବାଦ କରାଯାଇଥିବା ସେ କହିଛନ୍ତି। ସେପଟେ ଜାପାନର ବରିଷ୍ଠ ପଦାଧିକାରୀଙ୍କ ସହିତ ପେଲୋସି ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଜି ଆଲୋଚନା ଆରମ୍ଭ କରିଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ସମ୍ବୋଧନ କରି ପେଲୋସି କହିଛନ୍ତି ଯେ ଚୀନ ହୁଏତ ତାଇୱାନକୁ ଅନ୍ୟ ଦେଶ ସହିତ ମିଶିବାକୁ ଦେଇନପାରେ, ଏହାର ପଦାଧିକାରୀଙ୍କୁ ଅନ୍ୟ ଦେଶକୁ ଯିବାକୁ ଦେଇନପାରେ, ହେଲେ ଆମକୁ ତାଇୱାନ ସହିତ ସମ୍ପର୍କ ରଖିବାକୁ ରୋକିପାରିବ ନାହିଁ। ଆମେ ତାଇୱାନ ସହିତ ସମ୍ପର୍କ ଖୁବ୍ ନିବିଡ଼ ରଖିବୁ ଏବଂ ତାଇୱାନରେ ଶାନ୍ତି ଏବଂ ମୈତ୍ରୀ ପ୍ରତିଷ୍ଠା ଲାଗି ଆମେରିକା ଗୁରୁତ୍ୱ ଦେଇ ଆସିଛି, ଆଗକୁ ମଧ୍ୟ ବଜାୟ ରହିବ ବୋଲି Pelosi କହିଛନ୍ତି।
Friend. The representatives are all important leaders in the House and have long made proactive efforts to promote.
ଗତ 2 ତାରିଖରେ Pelosi Taiwan ଗସ୍ତ କରିଥିଲେ ଏବଂ ସମୁଦ୍ର ମଝିରେ ଥିବା ଦ୍ୱୀପ ରାଷ୍ଟ୍ର ତାଇୱାନ ଉପରେ ନିଜର
到裴洛 西议长 致电表
I would like to extend a very warm
ଅଧିକାର ଜାହିର କରିବା ଲାଗି ଚୀନ ସବୁବେଳେ ଚେଷ୍ଟା କରିଆସୁଛି।
总统与裴洛西议长 莅临，各位贵 宾请起立。
ତେବେ ବିଶ୍ୱ ସମୁଦାୟ ଏହାକୁ ବିରୋଧ କରି ଆସୁଛନ୍ତି। ଏହା ସହିତ America ଏନେଇ Taiwan
Please rise, ladies and gentlemen, the President.
ଛିଡ଼ା ହେବାରୁ ଚୀନ ଏହାକୁ ତୀବ୍ର ବିରୋଧ କରୁଛି। ତେବେ ଆମେରିକା ସହିତ ଏଣୁ 2 ତାରିଖରେ ପେଲୋସି ତାଇୱାନ ଗସ୍ତ କରିବା ନେଇ ଜଣାପଡ଼ିବା ପରେ ଚୀନ ପକ୍ଷରୁ ତାଇୱାନର ଚାରିପଟେ ଦକ୍ଷିଣ ଚୀନ ସମୁଦ୍ରର 6ଟି ସ୍ଥାନରେ ସପ୍ତାହକ ପାଇଁ ସମରାଭ୍ୟାସ ଆରମ୍ଭ କରିଥିଲା।
都会致到裴洛西 议长致电表。
ଗତକାଲି ସମରାଭ୍ୟାସ ବେଳେ ଦକ୍ଷିଣ ଚୀନ ସାଗର ମଧ୍ୟରୁ ତାଇୱାନ ସୀମାରେ ଥିବା ସମୁଦ୍ର ମଧ୍ୟକୁ ଘନ ଘନ rocket ମାଡ଼
I would like to extend a very warm welcome to the United States. Vice President Lai and I
展 现出美国 国会对台 湾坚 若磐石的支持。
କରିଛି ଚୀନ ସେନା। ସେପଟେ ଚୀନ ସେନାର ସମରାଭ୍ୟାସକୁ କଡ଼ା ନିନ୍ଦା କରିଛି ତାଇୱାନ। ଅନ୍ୟପକ୍ଷରେ ଆମେରିକାରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ପେଲୋସିଙ୍କ Taiwan ଗସ୍ତ ନେଇ ଅସନ୍ତୋଷ ଜାହିର କରିଛନ୍ତି।
Speaker Pelosi is truly one of Taiwan's most devoted friends. The representatives here today are all important leaders in the House and have
ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଯେ ଦେଖିବା ପେଲୋସିଙ୍କ ଗସ୍ତ ପରେ ବର୍ତ୍ତମାନ ଧୀରେ ଧୀରେ ବିବାଦ ବଢୁଛି। ଚୀନ ତାଇୱାନ ଇଏ ମୁହାଁମୁହିଁ ଏବଂ ୟା ଭିତରେ ପୁଣି ଜାପାନ ମଧ୍ୟ ଏଣ୍ଟ୍ରି ମାରିଛି। କୋଉଠି ନା କୋଉଠି ଲୋକଙ୍କ ମନରେ ଗୋଟେ ଭୟ ରହୁଛି, ହୁଏତ ତୃତୀୟ ବିଶ୍ୱଯୁଦ୍ଧ ଆଉ ଆଗକୁ ନାହିଁ ତ? କାରଣ ଗୋଟେ ପଟେ ଯଦି ଦେଖିବା ୟୁକ୍ରେନ ରଷିଆ ଏ ୱାର ଚାଲିଛି ଦୀର୍ଘ ଦିନ ଧରି ଏବଂ ଅନ୍ୟପଟେ ଚାଇନା ତାଇୱାନ ପୁଣି ଥରେ ମୁହାଁମୁହିଁ।
ସେଇଟା ହିଁ ହଉଛି ଏଇ ଯୋଉ ଚାଇନିଜ ମିଲିଟାରୀ ଏକ୍ସରସାଇଜେସ୍, ତାର ଯୋଉ ଏସ୍କାଲେଟରୀ ସ୍ପାଇରାଲିଂ ଏସ୍କାଲେଟରୀ ଯୋଉ ପ୍ରୋବାବିଲିଟି, ସେଇଟା ହିଁ ବର୍ତ୍ତମାନ ପ୍ରୁଭ ହଉଛି କି ଇଟ୍ is really ଏସ୍କାଲେଟରୀ। କାହିଁକି ନା ଯୋଉ ଏକ୍ସରସାଇଜ କରୁଛି ଆରାଉଣ୍ଡ ତାଇୱାନ ଚାଇନା, ଯୋଉ ଛଅଟା ଜୋନରେ ଏକ୍ସରସାଇଜ କରୁଛି, ସେଇଟା କୋଉଠି ନା କୋଉଠି ବହୁତ ଜାପାନର ସ୍ପେଶାଲ ଇକୋନୋମିକ ଜୋନ ଭିତରେ ହିଁ ଇଣ୍ଟ୍ରୁଡ କରିଯାଉଛି। ତ ସେଇଥିପାଇଁ ଜାପାନ ଏବଂ ୟୁନାଇଟେଡ ଷ୍ଟେଟ୍ସ ର ଯୋଉ ଷ୍ଟ୍ରାଟେଜିକ କୋଅପରେସନ, ସେଇଟା ବି ସମସ୍ତଙ୍କୁ ଜଣା। ଆଉ ଅନତି ଦୂରରେ ଦିଟା ଜାଗାରେ ୟୁଏସଏ ବେସେସ୍ ବି ଅଛି। ଗୋଟେ ହଉଛି ସୁବିକ ବେ, ଫିଲିପିନ୍ସରେ ୟୁଏସଏ ବେସ୍ ଅଛି। ତାପରେ ଇଣ୍ଡୋନେସିଆରେ ବର୍ତ୍ତମାନ ମଲ୍ଟିନାସନାଲ ନାଭାଲ ଏକ୍ସରସାଇଜ ବି ଚାଲିଛି। ତେଣୁ ଏତେ ଗୁଡା adversarial naval warships operate କରୁଛନ୍ତି ଏଇ ୱାଟରରେ ଏବଂ ତା ଭିତରେ ଯଦି ଛଅଟା war zone, war drill zone କରାଯାଏ, ଚାଇନା କରେ, ତାହେଲେ ଓବିୟସଲି ଏତେ ନ୍ୟାରୋ ଷ୍ଟ୍ରିପରେ ଏଟାର ସ୍ପାଇରାଲିଂ ଇଫେକ୍ଟ ବହୁତ ଅଛି, ଏସ୍କାଲେଟରୀ ସ୍ପାଇରାଲିଂ ଇଫେକ୍ଟ। ଆଉ ଯଦି ଆଉଟ ଅଫ କଣ୍ଟ୍ରୋଲ ହେଇଯାଏ due to miscalculation or deliberate miscalculation, ତାହେଲେ ଥାର୍ଡ ୱାର୍ଲଡ ୱାରକୁ କେହି ଆଭଏଡ କରିପାରିବେନି। ଥାର୍ଡ ୱାର୍ଲଡ ୱାର ମାନେ ନୁହଁ କି ସବୁ ରାଷ୍ଟ୍ର ସବୁ ରାଷ୍ଟ୍ର ସହିତ ପୁଣି ଥରେ ଲଢିବେ, କିନ୍ତୁ ଯୋଉ ଡିଭାଷ୍ଟେସନ ହବ, ସର୍ଟ ଆଣ୍ଡ ସ୍ୱିଫ୍ଟ ଗୋଟେ ୱାର ହବ ଯଦି ହୁଏ war across the Taiwan Strait, କିନ୍ତୁ ଭେରି ଡିଭାଷ୍ଟେଟିଂ, ଯାହାର ୱାର୍ଲଡ ୱାଇଡ ଇମ୍ପାକ୍ଟ ରହିବ। ଆଉ ମୁଁ କହିବି ସମସ୍ତଙ୍କୁ, ୱାର୍ଲଡରେ ଗୋଟିଏ ମାତ୍ର ଫ୍ଲାଶ ପଏଣ୍ଟ, ସେଟା ହଉଛି ତାଇୱାନ ଷ୍ଟ୍ରେଟ୍, ଯୋଉଠିକି ନ୍ୟୁକ୍ଲିୟର ପୋଟେନ୍ସିଆଲ ବହୁତ ହାଇ। Because ଏଇ ଯୋଉ ଯାହା କହିଲି ଯୋଉ ଏଠି ସର୍ଟ ଆଣ୍ଡ ସ୍ୱିଫ୍ଟ ହବ ୱାରଟା, କାହିଁକି ନା ଯୋଉ କନଭେନସନାଲ ପାୱାର ପ୍ୟାରିଟି ଅଛି ଚାଇନା ଏବଂ ତାଇୱାନ ଭିତରେ, ଏଟା ବହୁତ ଇକ୍ୱାଲ। ଯୋଉମାନେ କୁହନ୍ତି ଯେ ତାଇୱାନର ପାୱାର, ଚାଇନାର ପାୱାର ତାଇୱାନଠୁ 12 ଗୁଣ ବେଶୀ, ଟ୍ରୁ, କ୍ୱାଣ୍ଟିଟେଟିଭଲି ଟ୍ରୁ, କିନ୍ତୁ ଜଷ୍ଟ ବୁଝି ରଖନ୍ତୁ, ତାଇୱାନର ଏଣ୍ଟାୟାର ଫୋକସ is China. ତାଇୱାନର ଆଉ କେହି ଶତ୍ରୁ ନାହାନ୍ତି। କିନ୍ତୁ ଚାଇନାର 12 ଗୁଣ ବେଶୀ ଶକ୍ତି is ଷ୍ଟ୍ରେଚଡ ଅଲ୍ ଓଭର। ଚାଇନାର ଯୋଉ କୋଷ୍ଟ ଲାଇନ ସେପଟେ ରଷିଆ ସହିତ ବି ଠିକ ନାହିଁ।
ଏବଂ ଶ୍ରୀଯୁକ୍ତ ମିଶ୍ର, ୟୁକ୍ରେନ ଗୋଟେ ବଡ ଉଦାହରଣ ମଧ୍ୟ ଆମେ କହିପାରିବା।
ମାନେ ଷ୍ଟ୍ରାଟେଜିକାଲି ଠିକ ନାହିଁ।
ରଷିଆ ଆଗରେ ୟୁକ୍ରେନ କିଛି ନୁହେଁ, ଏକଥା ମଧ୍ୟ ସମସ୍ତେ ଆକଳନ କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଲଢୁଛି ଏବଂ ସହଯୋଗ ମଧ୍ୟ ତାକୁ ମିଳୁଛି।
ରାଇଟ୍। ତେଣୁ ତାଇୱାନ ପଛରେ ଆହୁରି ୟୁନାଇଟେଡ ଷ୍ଟେଟ୍ସ ଅଛି। ଯଦିଓ ୟୁନାଇଟେଡ ଷ୍ଟେଟ୍ସ ର ଯୋଉ commitment to Taiwan security 1991 Taiwan Relations Act ପରେ ଚେଞ୍ଜ ହେଇଯାଇଛି। ଯୋଉ ମ୍ୟୁଚୁଆଲ ଡିଫେନ୍ସ ଆରେଞ୍ଜମେଣ୍ଟ ଥିଲା, ମ୍ୟୁଚୁଆଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଥିଲା ଟିଲ୍ 1979, ସେଇଟା ଚେଞ୍ଜ ହେଇକରି ତାଇୱାନ ରିଲେସନ୍ସ ଆକ୍ଟ ଦ୍ୱାରା ପରିଚାଳିତ ହଉଛି।
ତଥାପି ଯୋଉ ଦିଟା ଷ୍ଟେଟମେଣ୍ଟ ସେଠି ଅଛି ଯେ America will support Taiwan in all its efforts to defend itself and also would retain the ability to protect Taiwan's economic and political and cultural system. So ସେଇଟା ଗୋଟେ ବିରାଟ କମିଟମେଣ୍ଟ ଆଣ୍ଡ ସେଥିପାଇଁ ଯୋଉ ଡିପ୍ଲୟମେଣ୍ଟ ଆମେରିକା ରଖିଛି ଏଠି ଚାରିଟା ସିପ୍ ର, including USS Ronald Reagan, which is a tracking device and delivering machine as well. It's a very lethal piece of weapon that USA has deployed. That would probably act as one of the deterrents. ଯୋଉଥିପାଇଁ କି ଚାଇନା ନ୍ୟୁକ୍ଲିୟର ଅପସନ ଟା ଭାବିବ ନାହିଁ। But ଚାଇନା
Mishra, ଏ ପୁରା ବିବାଦ ଭିତରେ ଆମେ ତ୍ରୁଟି କାହାକୁ ଦବା ବା ଇଏ କାହା ପାଇଁ ଏତେ ବଡ ଘଟଣା ଘଟୁଛି? ଆମେରିକା ହିଁ ଏକମାତ୍ର ଦାୟୀ ଆମେ କହିବା କି? ପେଲୋସି ଗସ୍ତ ଆବଶ୍ୟକତା ବର୍ତ୍ତମାନ ନଥିଲା କି? କାରଣ ଆମେ ପୂର୍ବରୁ ମଧ୍ୟ ଦେଖିବା, ୟୁକ୍ରେନ ଆଉ ରୁଷିଆ ୱାର ସମୟରେ ମଧ୍ୟ ଆମେରିକା ବାରମ୍ବାର ଘିଅ ଢାଳୁଥିଲା ନିଆଁରେ ଏବଂ ସେଇଥିପାଇଁ ହିଁ ବାରମ୍ବାର ଯୁଦ୍ଧ ଅଧିକା ଉଗ୍ର ରୂପ ନେଉଥିଲା। ସେଇଭଳି ଭାବେ ଏଠି ବର୍ତ୍ତମାନ ସେୟା ଘଟିବାକୁ ଯାଉଛି କି ତାଇୱାନ ଏବଂ ଚାଇନା ମଧ୍ୟରେ ଯଦି ଅଧିକ ଭୟଙ୍କର ଯୁଦ୍ଧ ହୁଏ?
ଚାଇନାର military presence across the Taiwan Strait ବହୁତ ପୂର୍ବରୁ, କେବେଠୁ ନା ଯେବେଠୁ ଏଇ ଯୋଉ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି ପାୱାରକୁ ଆସିଛି ତାଇୱାନରେ, ସେବେଠୁ ଚାଇନାର ଆଙ୍ଗଜାଇଟି ବଢିଛି। କାହିଁକି ବଢିଛି ନା Taiwan is a vibrant democratic system, ଯୋଉଠି ଦିଟା ପଲିଟିକାଲ ପାର୍ଟି ଅଛନ୍ତି, ମେନ୍ ଦିଟା ପଲିଟିକାଲ ପାର୍ଟି ଅଛନ୍ତି। ଗୋଟେ ହଉଛି ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି, ଆଉ ଗୋଟେ ହଉଛି କୋମିନ୍ତାଙ୍ଗ। କୋମିନ୍ତାଙ୍ଗ ଚାହେଁ ଚାଇନା ସହିତ better relationship for different reason. ସେଠି ଆଉ ଗୋଟେ ରିଜନ ଅଛି ଯେ ସେମାନେ ଚାଇନାକୁ ନିଜକୁ ଚାଇନା ବୋଲି ଭାବନ୍ତି ଏବଂ ଚାଇନାକୁ ତାଙ୍କ ଅଣ୍ଡରରେ ଆଣିବେ ଡେମୋକ୍ରାଟିକ ସିଷ୍ଟମରେ, ସେଇଭଳିଆ ୟୁନିଫିକେସନ ସେମାନେ ଚାହାନ୍ତି। ଆଉ ଅପର ପକ୍ଷରେ ଅଛନ୍ତି ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି, ଯିଏ ଚାହେଁ ଇଣ୍ଡିପେଣ୍ଡେନ୍ସ ଫ୍ରମ ଚାଇନା। ତ ଯେହେତୁ ସେମାନେ ପାୱାରରେ ଅଛନ୍ତି, ତେଣୁ ତାଙ୍କ ଉପରେ ମିଲିଟାରୀ ପ୍ରେସର ପକେଇବା ପାଇଁ ଚାଇନା ବହୁତ ଦିନ ଧରି ମିଲିଟାରୀ ଏକ୍ସରସାଇଜ କରିଚାଲିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଯେତେବେଳେ ଏଭଳି ଆଙ୍ଗଜାଇଟିରେ ଚାଇନା ଭୋଗୁଛି କି କେତେବେଳେ ବି ଏଇ ପଲିଟିକାଲ ପାର୍ଟି ତାଇୱାନ ସୋଭରେଣ୍ଟି ଡିକ୍ଲେୟାର କରିଦବ ବା ଇଣ୍ଡିପେଣ୍ଡେନ୍ସ ଡିକ୍ଲେୟାର କରିଦବ, ସେଇ ଟାଇମରେ ଗୋଟେ ଥାର୍ଡ ରାଙ୍କିଙ୍ଗ ୟୁଏସଏ ଡିପ୍ଲୋମାଟ ଗୋଟେ ଡିପ୍ଲୋମାଟିକ ଏକ୍ସଚେଞ୍ଜରେ, ସେମି ଡିପ୍ଲୋମାଟିକ ଏକ୍ସଚେଞ୍ଜରେ ଯିବାଟା ଓଭିୟସଲି ଗୋଟେ ନିଆଁରେ ଘିଅ ଢାଳିବା କଥା। କିନ୍ତୁ ୟୁନାଇଟେଡ ଷ୍ଟେଟ୍ସ
ଲାଷ୍ଟକୁ ଗୋଟିଏ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସିଚୁଏସନରେ ଭାରତର ଷ୍ଟାଣ୍ଡ କଣ ରହିବ?
ଶୁଣନ୍ତୁ, ଭାରତ officially is committed to One China policy. ତ ଆମେ ଯେତେ ଚାହିଁଲେ ବି ତାଇୱାନକୁ ଖାଲି ମୋରାଲି ସପୋର୍ଟ କରିପାରିବୁ, because we support Taiwan's existence as an autonomous province within the One China concept with its different political system. ତାର ଯୋଉ ଡେମୋକ୍ରାଟିକ ସିଷ୍ଟମ, ସେଇ ସିଷ୍ଟମ, ତାର ଯୋଉ କଲଚରାଲ ସିଷ୍ଟମ, ସେଇ ସିଷ୍ଟମ ସହିତ, ତାର ସୋସିଆଲ ଷ୍ଟ୍ରକ୍ଚର ସହିତ Taiwan as part of One China concept ଉପରେ ଆମର ହଉଛି ଲିଗାଲ କମିଟମେଣ୍ଟ। ତେଣୁ ଆମେ ସେଇ ଲିଗାଲ କମିଟମେଣ୍ଟରୁ ବାହାରକୁ ଯାଇପାରିବୁନି। But we will appeal that both the superpower, big powers in the world, that is China and United States, would restrain themselves, even if they use power. ଯଦି ବି power use କରନ୍ତି, ନ୍ୟୁକ୍ଲିୟର ୱେପନ କଥା ନ ଭାବନ୍ତୁ, because ଯେ ଯୋଉ ୱେପନ, ଯୋଉ ମେସିନ ଗୁଡାକ ଡିପ୍ଲଏଡ ହେଇଛି, they are very lethal. ସେମାନେ ଯଦି ଆକ୍ଚୁଆଲି ଅପରେସନ ଆସନ୍ତି, they will be out of command.
ଇଏ ସମରାଭ୍ୟାସ ନା ଆଗକୁ ଆଉ କିଛି ଯୁଦ୍ଧର ରୂପ ମଧ୍ୟ ନେଉଛି? ସେପଟେ ଯଦି ଦେଖିବା, ଜାପାନ ଉପରେ ଟାର୍ଗେଟ ପରେ ଜାପାନ ମଧ୍ୟ ଉଗ୍ରମୁଖୀ ହେଉଛି ଏବଂ ଜାପାନ ମଧ୍ୟ ଆଗକୁ କଣ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।